୨୦୨୪ରେ ରାଜ୍ୟରେ ବିଜେଡି ସରକାର କରିବ। ନବୀନ ପଟ୍ଟନାୟକଙ୍କ ୪.୫ କୋଟି ଓଡ଼ିଆଙ୍କ ହୃଦୟର ନେତା। ସେ ହେଉଛନ୍ତି ବିକାଶର ସାରଥି। ଦାରିଦ୍ର୍ୟ ଦୂରୀକରଣଠାରୁ ଆରମ୍ଭ କରି ଆର୍ଥିକ ଶୃଙ୍ଖଳା, ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା ଓ ଚାଷୀଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ତେଣୁ ନବୀନଙ୍କ ନେତୃତ୍ୱରେ ୨୦୨୪ରେ ଓଡ଼ିଶାରେ ବିଜେଡି ପୁଣି ସରକାର ଗଢ଼ିବ ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଧାମନଗର ବିଜେପି ଜିତିଥିଲା, ତାଙ୍କ ସିଟ୍ ସେମାନେ ଜିତିଲେ। ତେବେ ଫଳାଫଳ ସମୀକ୍ଷା କରାଯିବ। ଆଲୋଚନା ଓ ନିର୍ଯାସ ସବୁବେଳେ ବିଜେଡିରେ ଚାଲିଥିବା ଦେବୀପ୍ରସାଦ ମିଶ୍ର କହିଛନ୍ତି।
ନଗରବାସୀ ଅତି ନିକଟରେ ନିର୍ବାଚନ ହେବାରୁ ଯେ ସେଣ୍ଟିମେଣ୍ଟଟା ଥିଲା, ହୁଏତ ପ୍ରତିଫଳିତ ହେଲା ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ, ତାକୁ ଦଳର ନେତୃତ୍ୱ ନିର୍ଯାସ କରେ। ସେ ତ ଧାରାବାହିକ ଗୋଟେ ପାର୍ଟିର ପ୍ରକ୍ରିୟା। ତେଣୁ ଏଥିରେ ଯେଉଁଟା ବିଜେପିର ଥିଲା, ବିଜେପି ନେଲା। କେବଳ ଉପନିର୍ବାଚନ ବୋଲି ନୁହେଁ, ଆମର ମେମ୍ବରସିପ୍ ହେଲା କି କେଉଁ ଜାଗାରେ ପାର୍ଟିର କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ହେଲା। ଦେଖିବେ, ପଦଯାତ୍ରାରେ ଆମେ ଗୋଟେ 2 ଦିନିଆ ୱାର୍କସପ୍ କରିଥିଲୁ। ତେଣୁ ନିଶ୍ଚୟ ଆଲୋଚନା ନିର୍ଯାସ ଚାଲିଛି। ତ ଏଇଟା ଗୋଟେ ଗଣତାନ୍ତ୍ରିକ ଦଳରେ ଯାହା ଚାଲିଛି ତାହା ଚାଲିଛି।